ନମସ୍କାର, ଯୋଗ-ସୂତ୍ରକୁ ମୁଁ ସ୍ୱାଗତ ଜଣାଉଛି ୟୋଗା ଏକ୍ସପର୍ଟ ଅଭିଷେକ। ଆଜି ଯେଉଁ ଆସନ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ତାହା ଏକ ଖୁବ୍ ସରଳ ଆସନ। ଆସନଟି ସତେ ବହୁତ ସରଳ, କିନ୍ତୁ ତା'ର ଫାଇଦା ଅନେକ। ଏହି ଆସନ କରିବା ଦ୍ୱାରା ଆପଣଙ୍କ ପେଟ ସୁଦୃଢ଼ ହୁଏ, ଆପଣଙ୍କ ଅଣ୍ଟାର ଯାବତୀୟ ସମସ୍ୟା ଯେମିତିକି ଲୋୟର ବ୍ୟାକ୍ ପ୍ରୋବ୍ଲେମ୍ ହେଉ କିମ୍ବା ଆପଣଙ୍କର ଅପରରେ କିଛି ପ୍ରୋବ୍ଲେମ୍ ହେଉଛି, ଯନ୍ତ୍ରଣା ହେଉଛି, ତାହା ବି ଆପଣ କାଟିପାରିବେ ଏବଂ ଆପଣଙ୍କର ହାତ ଟୋନ୍ ଅପ୍ ହେଇଯାଏ, ଆପଣଙ୍କ ଆର୍ମସ୍ ମସଲ୍ସ ବିଲ୍ଡଅପ୍ ହୁଏ। ଯେଉଁମାନଙ୍କର ହାଇ ବିପି ଅଛି ସେମାନେ ଆସନ ବଢ଼ିଆ ଭାବରେ କରିପାରିବେ। ଯଦି ନିୟମିତ କରିବେ ଆପଣଙ୍କ ବିପି ବି ନର୍ମାଲ ହେଇଯିବ। ତା ଛଡ଼ା ଯେଉଁମାନଙ୍କର ଡାଇବେଟିସ୍ ଅଛି ତାଙ୍କ ପାଇଁ ବି ଏ ଆସନ ଖୁବ୍ ଉପଯୋଗୀ। ଯେମିତି କହିଛି, ଆସନଟି ବହୁତ ସରଳ ଏବଂ ସମସ୍ତେ କରିପାରିବେ। ଏହି ଆସନ ଯଦି ଛୋଟ ଛୁଆମାନେ କରୁଛନ୍ତି ତାଙ୍କ ପାଇଁ ବି ବହୁତ ଭଲ, କାରଣ ତାଙ୍କର ଫୋକସ୍ ଆଉ କନସେନ୍ଟ୍ରେସନ୍ ବଢ଼ିଥାଏ, ଏକାଗ୍ରତା ବଢ଼ିଥାଏ। ସେମାନେ ପାଠ ପଢ଼ିବାରେ ହେଉ କିମ୍ବା ଯେକୌଣସି କାମ କରିବେ ତା ମଧ୍ୟରେ ବି ସେମାନେ ସୁଫଳ ପାଇପାରିବେ। ତ ଆସନ୍ତୁ ଏ ଆସନ କରିବା। ଏ ଆସନଟିର ନାଁ ହେଉଛି ଭୁଜଙ୍ଗ ଆସନ ଅର୍ ଦ କୋବ୍ରା ପୋଜ୍। ଆଉ ଆଜି ଏ ଆସନ କରିବା ପାଇଁ ମୋ ସହିତ ଅଛନ୍ତି ସୁରେଶ ନତା, ଯିଏକି ଫ୍ୟାସନ୍ ଡିଜାଇନର ଏବଂ ମଡେଲ, ଏବଂ ମୋ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଜାଗୃତି। ତ ଆମେ ତିନି ଜଣ ଆଜି ଏ ଆସନ କରୁଛୁ। ଆପଣ ଦେଖନ୍ତୁ ଆଉ ନିଶ୍ଚିତ ଏ ଆସନ ଘରେ ଅଭ୍ୟାସ କରନ୍ତୁ। ଆସନ୍ତୁ କରିବା ଭୁଜଙ୍ଗ ଆସନ। ଏବେ ଆମେ ଯେଉଁ ଆସନରେ ବସୁଛୁ ସେଇଟା ହେଉଛି ସୁଖ ଆସନ। ମାନେ ଆପଣ କୌଣସି ଟାଇମ୍ରେ ଏ ଆସନରେ ବସିଥିବେ, ଖାଇଲା ବେଳେ ହେଉ କିମ୍ବା କୌଣସି ନର୍ମାଲ ଜାଗାରେ ବି ଆପଣ ଏଇ ଆସନରେ ବସିଥାନ୍ତି। ଏଇଠୁ ଆମେ ଯିବା ବଜ୍ରାସନକୁ। ଏଇଟା ଗୋଟେ ଆସନ ଯାହାକୁ କୁହାଯାଏ ବଜ୍ରାସନ। ଆପଣ ଏଠି କିଛି ସମୟ ପାଇଁ ବସି ପଡ଼ିବେ ଏଇ ଆସନରେ, 5 ସେକେଣ୍ଡ ହଉ 6 ସେକେଣ୍ଡ ହଉ, ଏବଂ ଏବେ ଆପଣ ବୁଲିଯିବେ। ଏଇଠୁ ଦୁଇ ହାତ ଆଗକୁ ନେଇକି ଆପଣ ପୁରା ତଳେ ଶୋଇପଡ଼ିବେ, ମାନେ ପେଟକୁ ଲଗେଇକି ଆପଣ ଶୋଇପଡ଼ିବେ। ଦୁଇ ହାତକୁ ଛାତିର ଓସାରରେ ରଖିବେ, ମାନେ ଆପଣଙ୍କ ଛାତିର ଓସାର ଯେତିକି ଦୁଇ ହାତର ଓସାର ବି ସେତିକି ଥିବ। ଛାତି ସାଇଡ଼ରେ ରଖିବେ। ଏଇଠୁ ନିଶ୍ୱାସ ନେବେ, ଗୋଡ଼ ସିଧା ରଖିବେ। ଦେଖନ୍ତୁ, ନିଶ୍ୱାସ ନେଇକି ପୁରା ଉପରକୁ ଅନେଇବେ। ଖୁବ୍ ସରଳ ଆସନଟିଏ, ମାନେ it is a very easy action. ଆଉ ବେଶୀ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ସୋ ନର୍ମାଲି ଆପଣ ଧୀରେ ଧୀରେ 5-6 ସେକେଣ୍ଡ ପରେ ନିଶ୍ୱାସ ଧୀରେ ଧୀରେ ଛାଡ଼ିବେ। ଏଇ ଆସନକୁ ଆମେ 10 ଥର 15 ଥର କରିପାରିବା। ନିଶ୍ୱାସ ନାକରେ ନେବେ ଏବଂ ନିଶ୍ୱାସ ନାକରେ ଛାଡ଼ିବେ, ମାନେ inhale through nose and exhale through nose. ଟିକେ ସମୟ ଆମେ ଉପରକୁ ଦେଖିବା। ଯଦି ଆପଣ ବାହାରେ କରୁଛନ୍ତି ତାହେଲେ ଆକାଶକୁ ଦେଖିପାରିବେ, ଯଦି ରୁମ୍ ଭିତରେ କରୁଛନ୍ତି ତାହେଲେ ଆପଣ ନିଜ ରୁମ୍ର ସିଲିଂକୁ ଦେଖିପାରିବେ। ଏଇଠି ପୁରା ଆପଣଙ୍କର ସୋଲ୍ଡରକୁ ପୁରା ଷ୍ଟ୍ରେଚ୍ କରିବେ। ଦେଖନ୍ତୁ ଆ ଦ୍ୱାରା କ'ଣ କ'ଣ ହେଉଛି, ଆପଣଙ୍କର ଚେଷ୍ଟ, ଛାତି ଷ୍ଟ୍ରେଚ୍ ହେଉଛି, ସୋଲ୍ଡର ଷ୍ଟ୍ରେଚ୍ ହେଉଛି, ହାତ ଷ୍ଟ୍ରେଚ୍ ହେଉଛି, ପିଠି ଷ୍ଟ୍ରେଚ୍ ହେଉଛି, ବ୍ୟାକ୍ ଷ୍ଟ୍ରେଚ୍ ହେଉଛି ଏବଂ ଗୋଡ଼ ମଧ୍ୟ ଷ୍ଟ୍ରେଚ୍ ହେଉଛି। ମାନେ ଗୋଟେ ପରଫେକ୍ଟ ଆସନ ସମସ୍ତଙ୍କ ପାଇଁକି। ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ଆମେ ତଳକୁ ଯିବା। ଫେରି ନିଶ୍ୱାସ ନେବା। ଦୁଇ ହାତ ସାହାଯ୍ୟରେ ଆପଣ ନିଜ ଶରୀରକୁ ଉଠେଇବେ ଉପରକୁ। ଆପଣଙ୍କ ହାତ ସପୋର୍ଟରେ ହିଁ ଆପଣଙ୍କ ବଡି ଉଠୁଛି, ମାନେ ପୁରା ଶରୀରର ଭାର ଆପଣଙ୍କ ହାତ ଉପରେ ଅଛି। ଟିକେ ସମୟ ଏଠି ରହିବେ, ନିଜକୁ ଫିଲ୍ କରିବେ କି କେଉଁ କେଉଁ ଜାଗାରେ ମୋର ପ୍ରେସର ଆସୁଛି, ଯାହାକୁ ଆମେ କହୁ ମାଇଣ୍ଡ ଆଉ ମସଲ୍ କନେକ୍ସନ୍। ନିଜ ମାଇଣ୍ଡକୁ ମସଲ୍ ସହିତ କନେକ୍ଟ କରିବେ, କେଉଁ ଜାଗାରେ ମୋର କେଉଁଠି କ'ଣ କ'ଣ ପ୍ରେସର ଆସୁଛି। ଦେଖନ୍ତୁ ପେଟ ବି କେତେ ଷ୍ଟ୍ରେଚ୍ ହେଉଛି, ଅଣ୍ଟା ପାଇଁ ତ ଖୁବ୍ ଭଲ ଏହା। ଧୀରେ ଧୀରେ ନିଶ୍ୱାସ ଛାଡ଼ିଦେବେ। ଆଉ ଥରେ ଆମେ ଯିବା। ଆପଣ ଅଭ୍ୟାସ କରିବା ଦ୍ୱାରା ଆପଣ 30-40 ଥର ମଧ୍ୟ ବି କରିପାରିବେ। ଆଉ ଯେଉଁମାନେ ୟୁଥ୍ ଅଛନ୍ତି, ମାନେ ୟଙ୍ଗର ଜେନେରେସନ୍ର ପିଲାମାନେ ଅଛନ୍ତି, ସେମାନେ ଟିକେ ବେଶୀ ସମୟ କରିପାରିବେ, ଆଉ ଟିକେ ଫାଷ୍ଟ କରିବେ, ସେଟା ବି ଆମେ ଆପଣଙ୍କୁ ଦେଖେଇବୁ ଆଜି। ଏବଂ ନିଶ୍ୱାସ ଛାଡ଼ିବେ। ଏବେ ଆମେ ଟିକେ ଫାଷ୍ଟ କରିବା। ନିଶ୍ୱାସ ନେବା, ଅପ୍ ରହିବା, ଫେର ଡାଉନ୍, ଫେର ନେବା ଅପ୍। ଏବେ ଆମେ ଟିକେ ଫାଷ୍ଟ କରିବା। ପିଲାମାନେ ଆକୁ ଟିକେ ଫାଷ୍ଟ କରିପାରିବେ, ଯାହାଦ୍ୱାରା ତାଙ୍କ ଫ୍ଲେକ୍ସିବିଲିଟି ବଢ଼ିଥାଏ, ମାନେ ସ୍ପାଇନ୍, ଆପଣଙ୍କ ମେରୁଦଣ୍ଡର ଫ୍ଲେକ୍ସିବିଲିଟିଟା ବହୁତ ବଢ଼ିଆ ଭାବରେ ବଢ଼ିଯାଇଥାଏ। ଆଉ ଦୁଇଥର ଆମେ କରିବା, ସେମାନେ ବି ଆକୁ 20-30 ଥର କରିପାରିବେ। ଦେଖନ୍ତୁ ଆପଣଙ୍କ ସ୍ପାଇନ୍ କେତେ ଫ୍ଲେକ୍ସିବୁଲ୍ ହେଉଛି। ଯଦି ଆପଣ ଜମା ଫ୍ଲେକ୍ସିବୁଲ୍ ନୁହନ୍ତି ତାହେଲେ ବି ଆପଣ ଆସନ କରିପାରିବେ, ଆଉ ଆପଣଙ୍କ ଫ୍ଲେକ୍ସିବୁଲ୍ ବଢ଼ିବ। ପୁରା ନିଶ୍ୱାସ ନେବା ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ଏବଂ ଏବେ ନିଜ ଅରିଜିନାଲ ପୋଜିସନକୁ ପଳେଇ ଆସିବା। ଯେଉଁ ପୋଜିସନ୍ ଆମେ ବସିଥିଲୁ, ସେଇ ପୋଜିସନକୁ ଆମେ ପଳେଇ ଆସିବା। ତ ଏହା ହେଉଛି ଭୁଜଙ୍ଗ ଆସନ, ଯେଉଁଟାକି ଆପଣ ଦେଖୁଥିଲେ ଭେରିଏସନ୍ 1। ଏହା କରିବା ଦ୍ୱାରା ମୁଁ ଯେମିତି କହିଛି ଆପଣଙ୍କ କନସେନ୍ଟ୍ରେସନ୍ ହଉ, ଫୋକସ୍ ବଢ଼ିଥାଏ, ମାନେ ଆପଣ ଏକାଗ୍ରତା ବଢ଼ିଥାଏ। ଯେକୌଣସି ଡିସିସନ୍ ଆପଣ ନେବାକୁ ଚାହାନ୍ତି ଲାଇଫ୍ରେ, ତା ଆପଣ ନେଇପାରିଥାନ୍ତି। ମାନେ ମନ ଆପଣଙ୍କ ଏତେ ଷ୍ଟ୍ରଙ୍ଗ ହେଇଯାଇଥାଏ ମେଣ୍ଟାଲି ଆଉ ଫିଜିକାଲି ବି। ଏଇ ଆସନ ପିଲାମାନଙ୍କୁ ନିଶ୍ଚିତ କରାନ୍ତୁ, କାରଣ ତାଙ୍କ ଦ୍ୱାରା ଏ କରିବା ଦ୍ୱାରା ତାଙ୍କର ଫୋକସ୍ ବି ନିଶ୍ଚିତ ବଢ଼ିବ। ତ ଏଇସବୁ ଆସନ କଲେ ହିଁ ଆପଣ ନିଶ୍ଚିତ ଉପକୃତ ହେବେ। ତ ଏହା ଥିଲା ଆପଣଙ୍କ ପାଇଁ ଭୁଜଙ୍ଗ ଆସନ। କରନ୍ତୁ ଆଉ ଲାଭବାନ ହୁଅନ୍ତୁ।